ଓମ୍ ଶାନ୍ତି। 3/1/2026ର ମୁରଲୀ ଆଧାରିତ ଗୀତ ରଚନା କରିଛନ୍ତି ବିକେ ଉପମା ଭଉଣୀ ଢେଙ୍କାନାଳର, କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକା କେନ୍ଦ୍ରାପଡ଼ାର। ଯୁଗ ତ ଯୁଗ ଏ ତ ସଙ୍ଗମ ଯୁଗ, ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ଯୁଗ ତ ଯୁଗ ଏ ତ ସଙ୍ଗମ ଯୁଗ, ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ମାନେ ବାବା ଶ୍ରୀମତ ଅବା ବ୍ରହ୍ମାଙ୍କ ମତ, ମାନେ ବାବା ଶ୍ରୀମତ ଅବା ବ୍ରହ୍ମାଙ୍କ ମତ, ସଂଶୟ ନ ରଖି କରିବା ଯୋଗ। ଏମିତି ଯୋଗ ଏ ତ ସଙ୍ଗମ ଯୁଗ, ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ଜ୍ଞାନ ଆଧାରେ ଆତ୍ମିକ ସେବା କରିଲେ ଭାଇ, ପ୍ରତି କର୍ମରେ ବାବା ହେବେ ଉତ୍ତରଦାୟୀ। ଜ୍ଞାନ ଆଧାରେ ଆତ୍ମିକ ସେବା କରିଲେ ଭାଇ, ପ୍ରତି କର୍ମରେ ବାବା ହେବେ ଉତ୍ତରଦାୟୀ। ଥିଲେ ନିଶ୍ଚୟ ବୁଦ୍ଧି କର୍ମେ ମିଳିବ ସିଦ୍ଧି। ଥିଲେ ନିଶ୍ଚୟ ବୁଦ୍ଧି କର୍ମେ ମିଳିବ ସିଦ୍ଧି। ସଂଶୟ ନ ରଖି କରିବା ଯୋଗ। ଯୋଗ ତ ଯୋଗ ଏ ତ ସଙ୍ଗମ ଯୁଗ, ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ଏକ ବିନ୍ଦୁରେ ଧ୍ୟାନ ରଖି କର ଚିନ୍ତନ, ଧାରଣ କରି ଜ୍ଞାନ ରତ୍ନ ଶୁଣାଅ ଜନ। ଏକ ବିନ୍ଦୁରେ ଧ୍ୟାନ ରଖି କର ଚିନ୍ତନ, ଧାରଣ କରି ଜ୍ଞାନ ରତ୍ନ ଶୁଣାଅ ଜନ। ବାବାଙ୍କ ଆଶୀର୍ବାଦ ଭରପୁର ରହିବ, ବାବାଙ୍କ ଆଶୀର୍ବାଦ ଭରପୁର ରହିବ। ପାଖକୁ ଆସେ ନା ମାୟାର ମୃଗ। ଯୁଗ ତ ଯୁଗ ଏ ତ ସଙ୍ଗମ ଯୁଗ, ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ଅନାଦି ଆଦି ସ୍ୱରୂପରେ ଆତ୍ମା ପବିତ୍ର, ମାୟାଠୁ ଥିବ ସାବଧାନ ହୋଇ ନିଶ୍ଚିତ। ଅନାଦି ଆଦି ସ୍ୱରୂପରେ ଆତ୍ମା ପବିତ୍ର, ମାୟାଠୁ ଥିବ ସାବଧାନ ହୋଇ ନିଶ୍ଚିତ। ଆତ୍ମାର ଯେ ସ୍ୱରୂପ ଅଟେ ପୂର୍ଣ୍ଣ ପବିତ୍ର, ଆତ୍ମାର ଯେ ସ୍ୱରୂପ ଅଟେ ପୂର୍ଣ୍ଣ ପବିତ୍ର। ଅନୁଭବ କଲେ ମିଳେ ଅପାର ସୁଖ।
ଯୁଗ ତ ଯୁଗ, ଏ ତ ସଙ୍ଗମ ଯୁଗ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ମାନି ବାବା ଶ୍ରୀମତ ଅବା ବ୍ରହ୍ମାଙ୍କ ମତ, ମାନି ବାବା ଶ୍ରୀମତ ଅବା ବ୍ରହ୍ମାଙ୍କ ମତ, ସଂଶୟ ନ ରଖି କରିବା ଯୋଗ। ଏମିତି ଯୋଗ, ଏ ତ ସଙ୍ଗମ ଯୁଗ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ପୁରୁଷାର୍ଥ କରି ଆମେ ଗଢ଼ିବା ଭାଗ୍ୟ। ଓମ୍ ଶାନ୍ତି।